ଫ୍ରେଣ୍ଡସ୍, ବହୁତ ଦିନ ଗ୍ୟାପ୍ ହେଇଗଲା, ଠିକ୍ ଅଛି। ସେ ଯାହା ବି ହେଲା ହଉ, ଠିକ୍ ଅଛି। ଆସନ୍ତୁ ଦେଖିବା, ପୁଣି କ୍ଲାସ୍ ଆରମ୍ଭ କରିବା, ଠିକ୍ ଅଛି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ କରିକି ଆସନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଇ ଚାଲିଥିବି। ଆଉ ଯେଉଁମାନେ ଧର ବୁଝିପାରୁନାହାନ୍ତି, ସାର୍ କେଉଁଠି ଡାଉଟ୍ ହେଲା, ଏନି କମେଣ୍ଟସ୍ କରିବେ, ଠିକ୍ ଅଛି। ଆସନ୍ତୁ ଦେଖିବା। ଆଉ ଚ୍ୟାନେଲ୍କୁ ଫାଷ୍ଟ ପାଖରୁ ଲାଷ୍ଟ ଯାଏଁ ଆପଣ ମାନେ ଭିଡ଼ିଓକୁ ଫାଷ୍ଟ ପାଖରୁ ଲାଷ୍ଟ ଯାଏଁ ଦେଖି ମାନେ ଦେଖୁଥିବେ। ବହୁତ ଟ୍ରିକ୍ ଅଛି। ଆପଣମାନେ ଯଦି ସ୍କିପ୍ କରି ଦେଖିବେ, ମାନେ ଆଉ ଇଏ କରିପାରିବେନି, ମାନେ ବହୁତ ଟ୍ରିକ୍ ଗୁଡ଼ା ମାନେ ପଳେଇଯିବ, ଜାଣିପାରିବେନି। ଆଉ ଯେଉଁମାନେ ଯଦି ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଇଏ ଘଣ୍ଟିକୁ ଦବେଇ ଦିଅନ୍ତୁ, ଠିକ୍ ଅଛି। ଆଉ ଯେତେବେଳେ ମୁଁ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖକୁ ଯିବ, ଠିକ୍ ଅଛି। ଆସନ୍ତୁ ଦେଖିବା ଭେରି ଇଣ୍ଟରେଷ୍ଟିଂ ରିଜନିଂରେ ନମ୍ବର କୋଡ଼ିଂ। ମାନେ ଆଗକୁ ସବୁ ଏକ୍ଜାମ୍ପଲ୍ ଆସୁଛି ତ, ମାନେ ଏଥିରେ ମିନିମମ୍ 2ଟା କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ଆସନ୍ତୁ ଦେଖିବା କେମିତି କ'ଣ ହେଉଛି ନମ୍ବର କୋଡ଼ିଂ। ନମ୍ବର କୋଡ଼ିଂ, ଠିକ୍ ଅଛି। ଗୋଟେ ଏକ୍ଜାମ୍ପଲ୍ ନେଇ କରିବା। RED red equal to 6720, ଠିକ୍ ଅଛି। ଗ୍ରୀନ୍ ଇକ୍ୱାଲ ଟୁ କ'ଣ ହବ? ଗ୍ରୀନ୍ ଇକ୍ୱାଲ ଟୁ କ'ଣ ହବ? କେମିତି କ'ଣ ହବ କହିଲେ? ଆସନ୍ତୁ ଦେଖିବା କେମିତି କ'ଣ ରେଡ୍ ଇକ୍ୱାଲ ଟୁ 6720 କେମିତି ବାହାରୁଛି, ତାପରେ ଗ୍ରୀନ୍ ବାହାର କରିବା। Red, RED red equal to ମୁଁ ଲେଖିଦେଲି DER, DER ଆମେ ପାଇଯିବା। ତାହେଲେ କେମିତି କ'ଣ ହବ? ଆମେ ଆଲଫାବେଟର D equal to କ'ଣ ହବ? 4, E equal to 5, alphabet R equal to କେତେ ହବ? 18, ଠିକ ଅଛି। ଆମେ ତାହେଲେ କ'ଣ ପାଇବା ଏଥିରେ? ଆମେ 4, ଆମେ ଟ୍ରିକ୍ ଆପ୍ଲାଏ କରିବା। 4 ପ୍ଲସ୍ 2 ଇକ୍ୱାଲ ଟୁ 6। ଆମେ 2 ହେଉଛି ଆପ୍ଲାଏ, ମାନେ ଟ୍ରିକ୍ ଆପ୍ଲାଏ କଲେ ତାହେଲେ 5 ପ୍ଲସ୍ 2 ଇକ୍ୱାଲ ଟୁ 7, ତାହେଲେ 18 ପ୍ଲସ୍ 2 ଇକ୍ୱାଲ ଟୁ 20। ତାହେଲେ ଆମେ ଆନ୍ସର ପାଇଗଲେ। ତାହେଲେ କ'ଣ ହବ? 6720, 6720 ଆମେ ପାଇଗଲେ, 6720 ପାଇଗଲେ। ସେଭଳିଆ କେମିତି ବାହାର କରିବା ତାହେଲେ? ଯଦି ଆପଣମାନେ ବୁଝିପାରୁନାହାନ୍ତି, ଏମିତି କମେଣ୍ଟସ୍ କରିବେ, ଠିକ ଅଛି। ଗ୍ରୀନ୍ କ'ଣ କରିବା? ଗ୍ରୀନ୍କୁ GEERG, ଠିକ ଅଛି। ଆମେ କ'ଣ ପାଇବା ତାହେଲେ? Alphabet G is equal to କ'ଣ ହବ? G equal to 7, E is equal to 5, is equal to 5, R equal to 18, G is equal to 7। ଆମେ କ'ଣ ପାଇବା ତାହେଲେ? 7 ପ୍ଲସ୍ 2, 2 ଆପ୍ଲାଏ କଲେ ଇକ୍ୱାଲ ଟୁ 9, 5 ପ୍ଲସ୍ 2 ଆପ୍ଲାଏ କଲେ ଇକ୍ୱାଲ ଟୁ 7, 5 ପ୍ଲସ୍ 2 ଆପ୍ଲାଏ କଲେ ଇକ୍ୱାଲ ଟୁ 7, 18 ପ୍ଲସ୍ 2 ଆପ୍ଲାଏ କଲେ ଇକ୍ୱାଲ ଟୁ 20, 7 ପ୍ଲସ୍ 2 ଆପ୍ଲାଏ କଲେ ଇକ୍ୱାଲ ଟୁ 9। ଆମେ ଆନ୍ସର ପାଇଲେ କ'ଣ ତାହେଲେ? 9 7 7 29। ଆମେ ଆନ୍ସର ପାଇଗଲେ green equal to 9 7 7 29, 29, ଠିକ ଅଛି। ଦେଖିବା, ପୁଣି ଆଉ ଗୋଟେ ଏକ୍ଜାମ୍ପଲ ନେବା। ଆଉ ଗୋଟେ ଏକ୍ଜାମ୍ପଲ ନେବା। E is equal to 5, E is equal to 5, hotel is equal to 12, ଠିକ ଅଛି। Lamb is equal to କ'ଣ ହବ?
ଲାମ୍ବ is equal କ'ଣ ହବ ତାହେଲେ? ଆମେ ପ୍ରଥମେ ଆଲଫାବେଟର ସବୁ ଆଲଫାବେଟ ଆମେ ନମ୍ବରିଂ ଗୁଡ଼ା କରିଦେଇକି ପଳେଇବା, ବହୁତ ଇଜି ହବ। ଆଲଫାବେଟର ଆମେ A B C D E F G H I J K L M N O P Q R S T U V W X Y Z ଆମେ ଲେଖିଦେଲେ। ଆମେ ଏଇଠି ନମ୍ବରିଂ କରିଦେଲେ ସୁବିଧା ହବ, ଠିକ ଅଛି? ବହୁତ କ୍ୱିକ୍ ହବ। 1, 2, 3, 4, 5, E equal 5 ଅଛି। 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26। ଠିକ ଅଛି, 26 ଲେଖିଦେଲେ। ଆମେ ହୋଟେଲରେ ସେମିତି ଏଚ୍ ର କ'ଣ ପାଇଗଲେ? H is equal to 8 ପାଇଗଲେ। Hotel H equal to 8 ପାଇଲେ। ଓ ର କ'ଣ ପାଇବା ତାହେଲେ? ଓ ର କ'ଣ ପାଇବା? O is equal 15, 15, O is equal to 15। T ର କ'ଣ ଅଛି? T equal to plus 20, E is equal to 5, L is equal to କ'ଣ ହବ? L is equal to 12 is equal to କ'ଣ ହବ ତାହେଲେ? 8 plus 20, 8 plus 15 plus 20 plus 5 plus 12, 5 12 5 17, 20, 60 plus ଆମେ ହୋଟେଲ କେତେଟା ଲେଟର ଅଛି? 1, 2, 3, 4, 5, ଡିଭାଇଡ 5 କରିଦେଲେ ତାହେଲେ କେତେ? ଇକ୍ୱାଲ ଟୁ 12, 12 ପାଇଗଲେ। ଠିକ ଅଛି। ପୁଣି ଦେଖିବା lamb, L A M B। L ର କ'ଣ ହବ? L ର ଲେଟର L କ'ଣ ହଉଛି? 12 ପାଇଲେ। L is equal to 12 plus A is equal to 1, A is equal to 1, L A M ର କ'ଣ ହବ? M is equal to plus 13, B ର B equal to 2 equal to କ'ଣ ହବ ତାହେଲେ? 12, 13, 26, 28, 28 ବାଇ କେତେ ଲେଟର ଅଛି? 1, 2, 3, 4, 4 ଡିଭାଇଡ କଲେ ତାହେଲେ ଇକ୍ୱାଲ ଟୁ 7 ବାହାରିଲା। ଆମେ answer lamb is equal to 7। ଠିକ ଅଛି, ଭେରି ଇଣ୍ଟରେଷ୍ଟିଂ, ଭେରି ଇଜି ଅଛି। ଯଦି ଆପଣମାନେ ବୁଝିପାରୁନାହାନ୍ତି, ଏନି କମେଣ୍ଟସ୍ କରିବେ। ଠିକ ଅଛି, ପୁଣି ଆଉ ଗୋଟେ ଏକ୍ସାମ୍ପଲ ନେବା। ଭେରି ଇଜି ଅଛି, ଠିକ ଅଛି, ମାନେ ରିଜନିଂ ବହୁତ ଇଜି ଅଛି। ଆଉ ଗୋଟେ ସେମିତି ଏକ୍ସାମ୍ପଲ ଗୋଟେ ନେବା। A C N E is equal to 3 7, ହଁ, 3 7 29 11। Boil is equal to କ'ଣ ହବ? ବଏଲ is equal to କ'ଣ ହବ? ଭେରି ଇଣ୍ଟରେଷ୍ଟିଂ, ଭେରି ଇଜି ଅଛି। ବଏଲ is equal to କ'ଣ ହବ? A C N is equal to 3 7 29 11, B O I L, boil is equal to କ'ଣ ହବ ତାହେଲେ? ଠିକ ଅଛି, ବହୁତ ଇଣ୍ଟରେଷ୍ଟିଂ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆସନ୍ତୁ ଦେଖିବା କେମିତି କ'ଣ ହଉଛି। ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆମେ ଲେଖିଦେବା ଆଲଫାବେଟର A B C D E F G H I J K L M N O P Q R S T U V W X Y Z ଆମେ ଲେଖିଦେଲେ। ତାହେଲେ ଆମେ କ'ଣ କରିବା? A equal to 3, ଆମେ 3 ଲେଖିଦେଲେ। C is equal to କ'ଣ ଅଛି? C is equal to 7, ଆମେ 7 ଲେଖିଦେଲେ। ଆମେ ତାହେଲେ କ'ଣ ପାଇବା ତାହେଲେ? A is equal to 3, B ନାହିଁ, C is equal to 7। ଆମେ B ଟା କ'ଣ ପାଇବା ତାହେଲେ? ଆମେ ଏଇଠି ଏଇଟା ହଉଛି ଟ୍ରିକ୍, B is equal to 5 ଆମେ ପାଇଗଲେ। ତାହେଲେ ଆମେ ଏଗୁଡ଼ାକ କ'ଣ 3, 5, 7 ଆମେ କ'ଣ ପାଇଲେ? ଅଡ୍ ନମ୍ବର। ଠିକ ଅଛି, ଆମେ D is equal to କ'ଣ ହବ? D is equal to 9, ଆମେ ଅଡ୍ ନମ୍ବର ଆମେ ପାଉଛେ। ଠିକ ଅଛି, କ୍ୱେଶ୍ଚନ୍ ଅଛି, ସବୁ ଟ୍ରିକ୍ ଅଛି। 9, 11, 13, 15, 17, 19, 21, 23, 25, 27, 29, ଏମିତି ସୋ ଏମିତି ହେଇ ଅଡ୍ ନମ୍ବର ଗୁଡ଼ା ହେଇ ଚାଲିବ। ତାହେଲେ ଆମେ କ'ଣ ପାଇବା? ବି ପାଇଁ କ'ଣ ପାଇଲେ? B equal to 5, B equal ଆମେ 5 ପାଇଲେ, B equal to 5। O ପାଇଁ କ'ଣ ଅଛି ଆମର? ଓ ପାଇଁ 31 ହବ। ଓ ପାଇଁ ପ୍ଲସ୍ 31 ପାଇଲେ, ଠିକ ଅଛି। ଓ ପାଇଁ 31 ପାଇଲେ। I ପାଇଁ କ'ଣ ହବ? ଆଉ I ପାଇଁ 19 ପାଇଲେ, ପ୍ଲସ୍ ନୁହେଁ, 9 ପାଇଲେ। I ପାଇଁ 9। ଏଲ୍ ପାଇଁ କ'ଣ ହବ? I ପାଇଁ 19 ପାଇଲେ। ଏଲ୍ ପାଇଁ କ'ଣ ହବ? ଏଲ୍ ପାଇଁ 25। ତାହେଲେ ଆମେ ପାଇଗଲେ boy is equal to 5, 31, 19, 25 answer। ଠିକ ଅଛି। ଭେରି ଇଣ୍ଟରେଷ୍ଟିଂ, ଭେରି ଇଜି ଅଛି। ଯଦି ଆପଣମାନେ ଏନି କମେଣ୍ଟସ୍ କରିବା ପାଇଁ ଚାହୁଁଛନ୍ତି, କମେଣ୍ଟସ୍ କରିବେ, ଠିକ ଅଛି। ଦେଖିବା ପୁଣି ନେକ୍ସଟ କ୍ଲାସରେ। ଯଦି ଆପଣମାନେ ଅନି ସଜେସନ୍ ଦେବା ପାଇଁ ମଧ୍ୟ ଚାହୁଁଛନ୍ତି, ସଜେସନ୍ ମଧ୍ୟ ଦେଇପାରିବେ, ଠିକ ଅଛି। ଦେଖିବା ପୁଣି ଆପଣ ଯେତେ ଯେତେ ସେୟାର କରିବେ, ଠିକ ଅଛି, ମାନେ ଯେତେ ସେୟାର କରିବେ ସେତେ ଭଲ, ମାନେ ବୁଝିବା ପାଇଁ ବି ସୁବିଧା ହେବ। ଆପଣମାନେ ଡିସ୍କସନ୍ ମଧ୍ୟ କରିପାରିବେ। ପୁଣି ଦେଖିବା ପୁଣି ନେକ୍ସଟ କ୍ଲାସରେ, ଠିକ ଅଛି, ଦେଖିବା।